ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଋଷିକେଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ। ଆଜି ଗୋଟିଏ ମୁଁ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କ'ଣ ଅଛି ନା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା 6025ଟି ପୋଷ୍ଟ ଭ୍ୟାକେନ୍ସି ଟିଚରର ନୋଟିଫିକେସନ୍ ଆସିଯାଇଛି, ତା ବିଷୟରେ ଭିଡ଼ିଓ ନେଇକି ଆସିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଗୋଟେ ବହୁତ ବଡ଼ ରିକ୍ୱାରମେଣ୍ଟ ବାହାରିଛି, ଯାହାର teacher LTR, leave training reserve ଟିଚରର post vacancy ବାହାରିଛି, ଯାହାକି ବହୁତ ପୋଷ୍ଟ ସଂଖ୍ୟାରେ ବାହାରିଛି। 6025ଟି ପୋଷ୍ଟ ବାହାରିଅଛି। ଆଉ କେଉଁ ଡିକ୍ଲେୟାର ହେଇଛି ନା 22/10/2024ରେ ଡିକ୍ଲେୟାର, ଆଜି ମାତ୍ର 6 ଦିନ ହେବ ଡିକ୍ଲେୟାର ହୋଇଅଛି। ତା ଦେହରେ କ'ଣ କେତୋଟି ପୋଷ୍ଟ ରହୁଛି ନା ଟିଚରର ମୁଁ କହିଦେଉଛି। ଗୋଟେ TGT arts ଆଉ TGT science ଆଉ TGT science CBZ ଆଉ ହିନ୍ଦୀ ଟିଚର ଆଉ କ୍ଲାସିକାଲ ସାଂସ୍କ୍ରିଟ ଟିଚର, ତେଲୁଗୁ ଟିଚର ଆଉ ଉର୍ଦ୍ଦୁ ଟିଚର। ଏମାନଙ୍କର ଗ୍ରୁପ୍ ବିରେ ଆସୁଛନ୍ତି। ଏମାନଙ୍କର ସାଲାରୀ ହେଉଛି କେତେ? 35,400 ଟଙ୍କା। ଆପଣ କଟି କାଟି ନିହାତି 50,000 ପରେ ପାଇବେ। ଆଉ ଗୋଟେ ରହିଲା ଫିଜିକାଲି ଏଜୁକେସନ୍ ଟିଚର ବା PT teacher, ଯାହାର 29,200 ସାଲାରୀ ରହୁଅଛି। ଆପଣ ଇଏ ମଧ୍ୟ ଆପ୍ରୋକ୍ସିମେଟଲି ଧରି ଚାଲନ୍ତୁ 40ରୁ 45 ହଜାର ମଧ୍ୟ ପାଉଥିବେ। ତାପରେ ଏଥିରେ କ'ଣ ହେଇଛି? ଏଇଟା କେବଳ ଅନଲାଇନ୍ରେ ଆପ୍ଲାଏ କରାଯିବ। ଆର ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ କେବେ ଅଛି ନା ଦେଖନ୍ତୁ, ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ 30/10/2024ରୁ 29/11/2024। ଆଉ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବେ 30/10/2024ରୁ 2/12/2024 ପର୍ଯ୍ୟନ୍ତ। ଆଉ ଡେଟ୍ ଅଫ୍ ଆପଣ ଯଦି କିଛି ଏଡ଼ିଟିଂ କିଛି କରିବାର ଥିବ, ତାହେଲେ 30/10/2024ରୁ 4/12/2024 ଭିତରେ ଏଡ଼ିଟ୍ କରିପାରିବେ। ସେଇଟା ପୁଣି କେଉଁଠି ଯାଇ ନା ତାଙ୍କର ଅଫିସିଆଲ ସାଇଟ୍ ww.ossc.gov.in apply କରିପାରିବେ। ଏଇଟା କାହା ଅଣ୍ଡରରେ ଆସୁଛି ନା School and Mass Education Department resolution, ଏଇ ଅଣ୍ଡରରେ ଆସୁଅଛି। ଆପ୍ଲିକେସନ୍ କେମିତି କରିବେ, ଆପ୍ଲାଏ କେମିତି କରିବେ ନା ତାଙ୍କ ଅଫିସିଆଲ ୱେବସାଇଟ୍ ଯାଇ ww.ossc.gov.in apply କରିବେ। ଠିକ୍ ଅଛି, ଏଠି ଯାଇ ଆପ୍ଲାଏ କରିବେ। ଏଇଟା ଆପଣଙ୍କୁ କହିଦେଲି କ'ଣ କେତୋଟି ମାନେ କେଉଁ କେଉଁ ପୋଷ୍ଟ ବାହାରିଛି ଆଉ ତାଙ୍କ ସାଲାରୀ କେତେ, ଫାଷ୍ଟ ପେଜ୍ ଜାଣିପାରିଲେ। ଆସନ୍ତୁ ଜାଣିବା କେତୋଟି ପୋଷ୍ଟ ବାହାରିଛି, କେଉଁଥିରୁ କେତୋଟି ପୋଷ୍ଟ ବାହାରିଛି। TGT arts ବାହାରିଛି 1984ଟି ପୋଷ୍ଟ। TGT science PCMର ବାହାରିଛି 1020 ପୋଷ୍ଟ। TGT science CBZର ବାହାରିଛି କେତେ? 880 ପୋଷ୍ଟ। ହିନ୍ଦୀ ଟିଚରରେ ବାହାରିଛି କେତେ? 711। ସାଂସ୍କ୍ରିଟ ଟିଚର 729। ତେଲୁଗୁ ଟିଚର ଛଅଟା ବାହାରିଛି। ଉର୍ଦ୍ଦୁ ଟିଚର 14ଟି ବାହାରିଛି। PT teacher 681ଟି ପୋଷ୍ଟ ବାହାରିଛି। ଆଉ ତାଙ୍କ ଭିତରୁ ଲେଡ଼ିସ୍ଙ୍କ କୋଟା ପାଇଁ ଅଛି ଏଇସବୁ 655, ଏସବୁ ଆଉଟ୍ ଅଫ୍ ଏତିକି ପୋଷ୍ଟ ରିଜର୍ଭେସନ୍ ଲେଡ଼ିସ୍ଙ୍କ ପାଇଁ ଅଛି। ତାପରେ ଏଥିରେ କ'ଣ ଦେଇଛି ନା ଏଥିରେ କାଟାଗୋରୀ ୱାଇଜ୍ କରିଦେଇଛି, କେଉଁଥିରୁ କେତେ। ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସ୍ ମାନେ ତାକୁ ମଧ୍ୟ ସିଏ କ'ଣ କରିଛି, ଡିଭାଇଡେସନ୍ କରିଦେଇ ଅଛି। ଏଇଟା ଦେଖିସାରିଲା ପରେ ଆମେ ଆସନ୍ତୁ ଜାଣିବା କ'ଣ କେମିତି ତାର କ'ଣ କ୍ରାଇଟେରିଆ ସବୁ ଅଛି। ଏଥିରେ ଏଜ୍ ଦେଇଛି। ଏଜ୍ଟା କେତେ ହେଇଛି ନା 21ରୁ 38 ବର୍ଷ ବୟସ ସୀମା ହେଇଥିବ। ଆଉ ଯଦି SC, ST ହେଇଥିବ ବା OBC ହେଇଥିବେ, OBC ନାହିଁ, SC ST ମାନଙ୍କର କ'ଣ ହେଇଛି, ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ ସବୁ ସେମାନେ ଏଜ୍ର ରିଲାକ୍ସେସନ୍ ଯାହାର ସୁବିଧା ପାଇପାରିବେ। ଆଉ କ୍ୟାଣ୍ଡିଡେଟ୍ କ'ଣ ଗୋଟେ ପୋଷ୍ଟରୁ ଦୁଇଟା ପୋଷ୍ଟ ମଧ୍ୟ ଆପ୍ଲାଏ କରିପାରିବେ, ଏଠି କ୍ଲିଅରଲି ଲେଖି ଦେଇଅଛି। ତାପରେ ଆସନ୍ତୁ ଦେଖିବା, ଏଇଟା ଗଲା କ'ଣ। ଆପଣମାନେ ଟିକେ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ହେବେ। ଥରେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଗଲେ ଆଉ ସେକେଣ୍ଡ ଟାଇମ୍ କିଛି ବି କରିବାକୁ ପଡ଼ିବ ନାହିଁ। ଜୀବନ ସାରା ଲାଇଫ୍ ହାପିରେ ହିଁ କଟିବ। କିନ୍ତୁ ଯେପର୍ଯ୍ୟନ୍ତ ନ ପାଇବେ ସେପର୍ଯ୍ୟନ୍ତ କଷ୍ଟ କରିବାକୁ ପଡ଼ିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଲିଜିବିଲିଟି ଆସନ୍ତୁ ଦେଖିବା। ଏଲିଜିବିଲିଟି କ'ଣ? ଆପଣ ଗୋଟେ ସିଟିଜେନ୍ ଇଣ୍ଡିଆର ହେଇଥିବା ଦରକାର, ଗୋଟେ ଭଲ କ୍ୟାରେକ୍ଟର ହେଇଥିବା ଦରକାର, ଆଉ ମ୍ୟାରିଡ଼ ଯଦି ହେଇଥିବ, not more than one spouse, ଗୋଟେ ଛୁଆରୁ ଅଧିକା ହେଇନି ନଥିବ। ଆଉ ସବୁଠୁ ଆଉ read Odia, Hindi, Odia with any following qualification, be able to read and write, Odia ପଢ଼ିପାରୁଥିବେ, କହିପାରୁଥିବେ, ଏଇଟା ତ ଆଜିକାଲି ନର୍ମାଲ୍ ଥାଇଛି। ତାପରେ ଆପଣ କ'ଣ HSC pass କରିଥିବା ଦରକାର, ମାନେ ମାଟ୍ରିକୁଲେସନ୍, +2 ପାସ୍ କରିଥିବା ଦରକାର।
ଆଉ ଏଥିରେ କିଛି ନାହିଁ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କିଛି ନାହିଁ। ଦେଖନ୍ତୁ, କ୍ୱାଲିଫିକେସନ୍ କେତେବେଳେ ଆସୁଛି? ମିନିମମ୍ଟା ଗ୍ରାଜୁଏସନ୍ରେ 50% ରହିଥିବା ଦରକାର, ଆଉ ଯେଉଁ SC ST ପିଲାଙ୍କର 45% ରହିଥିବା ଦରକାର। ଯଦି 49% ରହୁଛି, ସେଇଟା ମଧ୍ୟ ହେବ ନାହିଁ ଜେନେରାଲ ପିଲାଙ୍କ ପାଇଁ। ଆଉ ଗୋଟେ କ'ଣ ରହିଲା? ଆଉ ଗୋଟେ ଆଗକୁ ମୁଁ କହିଦେଉଛି, ଦେଖନ୍ତୁ, ତଳକୁ ଆଣୁଛି। Candidate having special BEd are not eligible for any above the post. BEd ର not available କିଛି ନାହିଁ। ଆଉ ପରସେଣ୍ଟେଜଟା ମିନିମମ୍ଟା 50% ଦରକାର। ଆଉ ସେଇଟା କ'ଣ ହେଇଛି ନା ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି, ଯେମିତିକି ଉତ୍କଳ ୟୁନିଭର୍ସିଟି ହେଲା, ବ୍ରହ୍ମପୁର ୟୁନିଭର୍ସିଟି, ଫକୀରମୋହନ ବାଲେଶ୍ୱର ଫକୀରମୋହନ ୟୁନିଭର୍ସିଟି, ଏଇସବୁ ହେଇଥିବା। ଆଉ କ୍ୟାଣ୍ଡିଡେଟ୍ ସବୁବେଳେ କ'ଣ ହେଇଥିବ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ମନେ ରଖନ୍ତୁ, OSSTE ଟେଷ୍ଟଟା କରିଥିବା, ପାସ୍ କରିଥିବା ଦରକାର। କେଉଁଟା ନା OSSTET କ'ଣ କରିଥିବେ, ପାସ୍ କରିଥିବା ଦରକାର। ଏଇଟା ମୁଁ ହାଇଲାଇଟ୍ କରିଦେଉଛି, ଦେଖ। ଏଇଟା ପାସ୍ କରିବା, ଏଇଟା ପାସ୍ କରିବା ନିହାତି କମ୍ପଲସରି ଦରକାର, ଏଇଟା ନିହାତି ଦରକାର। ଆଉ ଏଜ୍ ତ କହିଲି, 21 ବର୍ଷରୁ 38 ବର୍ଷ ମଧ୍ୟରେ 1 ଜାନୁଆରୀ 2024 ସୁଦ୍ଧା ହେଇଥିବା ଦରକାର। ଆଉ 5 ବର୍ଷ ରିଲାକ୍ସେସନ୍ କ'ଣ SC BC ଆଉ SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଆଉ ଅଦର ପାଇଁ ମାନେ କ'ଣ 10 ବର୍ଷ ରିଲାକ୍ସେସନ୍ କରୁଛି। PWD category ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହୁଛନ୍ତି, ତାଙ୍କ 10 ବର୍ଷ ରହୁଅଛି। ଆଉ ଏଇଟା ଆପ୍ଲିକେସନ୍ କେମିତି କ'ଣ କରିବେ ବା ଅନଲାଇନ୍ରେ ଆପ୍ଲାଏ କରାଯିବ। ଆଉ ଗୋଟେ କଥା ହେଲା, ଏଥିରେ କ'ଣ ଅଛି ନା କୌଣସି ଫିସ୍ ଲାଗିବ ନାହିଁ, କୌଣସି ଫିସ୍ ଲାଗିବ ନାହିଁ। ମନେ ରଖନ୍ତୁ, ଏଥିରେ କୌଣସି ଫିସ୍ ଲାଗିବ ନାହିଁ। ଏଥିରେ ଆଉ କ'ଣ ଅଛି ନା ଏଥିରେ ଦୁଇ ପ୍ରକାର, ଦୁଇଟା ଏକ୍ଜାମ୍, ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମ୍, ଆଉ ଗୋଟେ ହେଲା ମେନ୍ ଏକ୍ଜାମ୍। ପ୍ରିଲିମିନାରୀ ଏକ୍ଜାମ୍ ଆଉ ଗୋଟେ ହେଲା ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ଏଇ ତିନୋଟି ଜିନିଷ ହେବ। ଯଦି ଆପଣ ପ୍ରିଲିମିନାରୀ କ୍ୱାଲିଫାଏ, ମେନ୍ କ୍ୱାଲିଫିକେସନ୍ କରି ସରିଗଲେ, ତାର ଅଟୋମେଟିକ୍ କ'ଣ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ହୋଇଯିବ। ତାପରେ ଆପଣ କ'ଣ ଚାକିରି ପାଇଲେ ବହୁତ ଖୁସି ଲାଗିବ ଆଉ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରିବେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣଙ୍କର ହେଇଯିବ। ଏଥିରେ ପ୍ରିଲିମିନାରୀରେ କ'ଣ ଅଛି ନା ଏଇ ଯେଉଁ ଏକ୍ଜାମିନେସନ୍ ହେବ, ଏଥିରେ କ'ଣ ଅଛି ନା ମାଇନସ୍ ମାର୍କିଂ ମଧ୍ୟ ଅଛି। ଦେଖନ୍ତୁ, there will negative marking 0.25 per 1 marks। ଗୋଟେ ଭୁଲ ହେଲେ 0.25 ମାର୍କ କଟିଯିବ। ତାପରେ କେତେ ଏକ୍ଜାମ୍ ରହିଛି? ପ୍ରିଲିମିନାରୀରେ 100, ମେନ୍ରେ 150। 150 କେଉଁଥିରୁ କ'ଣ ଆସିବ ଦେଖନ୍ତୁ। TGT ଆର୍ଟ୍ସରେ କ'ଣ ଆସିବ? ଆର୍ଟ୍ସ ଟିଚରଙ୍କ ପାଇଁ ଏଇ ପାଟର୍ନ ସବୁ ଆସିଯିବ। କେଉଁଗୁଡ଼ା? ଏଇଗୁଡ଼ା ସବୁ ଆସିଯିବ। ଏଇ ଏକ୍ଜାମ୍ ବିଷୟରେ ପଢ଼ିବାକୁ ଇଂଲିଶ ଓଡ଼ିଆ ଜାଣିଥିବା ଦରକାର। TGT ସାଇନ୍ସରେ କେବଳ କ'ଣ ଅଛି? ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ, ପେଡୋଲୋଜି, ଏଇଟା ପ୍ରିପାରେସନ୍ ହେବାକୁ ପଡ଼ିବ ମେନ୍ରେ। ଆଉ କେମିଷ୍ଟ୍ରି, ବଟାନି, ଜୁଲୋଜି, ପେଡୋଲୋଜି ଏଇଟା କ'ଣ ଅଛି ସେଇ ସାଇନ୍ସ ଟିଚରମାନଙ୍କ ପାଇଁ। ଆଉ ହିନ୍ଦୀରେ କେବଳ ହିନ୍ଦୀ ଆଉ ପେଡୋଲୋଜି ରହିଛି। ସାଂସ୍କ୍ରିଟ ଟିଚର ମାନେ ସାଂସ୍କ୍ରିଟ ଟିଚର ରହୁଛି, ଆଉ ତେଲୁଗୁ ପାଇଁ ତେଲୁଗୁ ରହିଛି। ସବୁବେଳେ ମନେ ରଖିବେ, ଆପଣଙ୍କର 50% ରହିଥିବା ଦରକାର ମାର୍କରେ, ଆଉ OSSTଟା କ୍ୱାଲିଫାଏ କରିଥିବା ଦରକାର। ଆଉ ଏଇଟା କେବଳ କେମିତି ହେବ ନା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆର ଏକ୍ଜାମିନେସନ୍ କେବେ ହେବ ଆସନ୍ତୁ କହିଦେଉଛି। ଏକ୍ଜାମିନେସନ୍ ହେବ ଜାନୁଆରୀରୁ ମାର୍ଚ୍ଚ ଭିତରେ 2025ରେ ହେବ। ଆଉ ଆପଣ କେମିତି ଲେଟର୍ ପାଇବେ ନା ତାଙ୍କର ଅଫିସିଆଲ୍ ସାଇଟ୍ରେ ସେ କ'ଣ ହେବ ଡିକ୍ଲାର ହେଇଯିବ ଆଡ଼ମିସନ୍ ଲେଟର୍ଟା ଆସିବା ପାଇଁ ଆପଣ କରିସାରିଲା ପରେ। ଏଇଟା ମନେ ରଖନ୍ତୁ, ଜାନୁଆରୀରୁ 25 ହେବ, 2 ଜାନୁଆରୀରୁ ମାର୍ଚ୍ଚ 2025 କ'ଣ ହେବ ଏକ୍ଜାମ୍ ହେବ। ମେରିଟ୍ ଲିଷ୍ଟ କ'ଣ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ସରିଲା ପରେ ମେରିଟ୍ ଲିଷ୍ଟ ବାହାରିଯିବ। ତାପରେ କ'ଣ ହେଇଯିବ? ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। କିନ୍ତୁ ସେପଟେ ତ ଆପଣଙ୍କୁ କ'ଣ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ, ତ ତାପରେ ପାଠ ଉପରେ କନସନ୍ଟ୍ରେସନ୍ କରିବାକୁ ପଡ଼ିବ, ଏଇସବୁ ପ୍ରତି ଧ୍ୟାନ ଦେବା ପଡ଼ିବ। ଯେହେତୁ ଆମକୁ କଷ୍ଟ କରି ମେନ୍ ରିଟିନ୍ ଏକ୍ଜାମିନେସନ୍ କ୍ଲିୟର କରିବାର ଅଛି। ଏଇ ତିନୋଟି ଜିନିଷ ହେଇଗଲା, ଆମ ଚାକିରି କେହି ବି ରଖିପାରିବେ ନାହିଁ। ଦେଖ, ନିଜର ଡେଡିକେସନ୍, ନିଜର ପରିଶ୍ରମ, ଯାହାଦ୍ୱାରା ନିଜେ ହିଁ ଚାକିରିଟି ହାସଲ କରିପାରିବ। ମୋର କାମ ହେଲା ମୁଁ ଆପଣମାନଙ୍କୁ ଖାଲି ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେଲି, ବଟ୍ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ବହୁତ ପଡ଼ିବ। ଯେଉଁଭଳି ଆପଣ ପ୍ରିପାରେସନ୍ କରିବେ ତାହାର ରେଜଲ୍ଟ ଆପଣ ନିଜେ ନିଶ୍ଚୟ ହିଁ ଉପଭୋଗ କରିବେ। କାରଣ ଥରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲା ପରେ ଆଉ ଜୀବନରେ କିଛି ଫାଇନାନ୍ସିଆଲ୍ ପୁରା ସିକ୍ୟୁର ହେଇଯିବେ, ଫାଇନାନ୍ସିଆଲ୍ ବହୁତ ସିକ୍ୟୁର ଆଉ ଷ୍ଟ୍ରଙ୍ଗ ହେଇଯିବେ, ଆଉ କିଛି ବି ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ ନାହିଁ। ଯେଉଁଥିପାଇଁ ପିଲାମାନେ ସବୁବେଳେ ବହୁତ ଚେଷ୍ଟା କରନ୍ତି କେମିତି ଆମେ ଗଭର୍ଣ୍ଣମେଣ୍ଟ ଜବ୍ ହାସଲ କରିବୁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ କଥା କହିଲି। ଏଥିରେ ଆମେ କ'ଣ ଜାଣିଲେ ନା ଏଥିରେ କେତୋଟି ସିଟ୍ ଥିଲା ନା 6025ଟି ପୋଷ୍ଟ ଥିଲା।
ଯେଉଁ ଯେଉଁ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଥିଲା, ତା ବିଷୟରେ ମଧ୍ୟ କହିଲି। ଆଉ ଏଥିରେ ଆଉ କ'ଣ ଅଛି ନା ତିନିଟା ଏକ୍ଜାମ୍ ରହୁଛି। ଗୋଟେ ହେଲା ପ୍ରିଲିମିନାରୀ, ରିଟିନ୍, ଆଉ ଗୋଟେ ରହୁଛି କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ଟା ଯେଉଁ ରହିବ। ଆଉ ଏଥିରେ କ'ଣ ରହିଛି ନା ଆପ୍ଲିକେସନଟା ଯେଉଁ ପଡ଼ିବ, ଅନଲାଇନ୍ରେ ପଡ଼ିବ। ଆପଣ ପାଇଁ ଏଥିପାଇଁ ଗୋଟେ ମୋବାଇଲ ନମ୍ବର ଭ୍ୟାଲିଡ଼ିଟି ଆଉ ମେଲ୍ ID ଦୁଇଟା ଥିବା ଦରକାର। ଆଉ ଆର ଏକ୍ଜାମିନେସନ୍ ଫିସ୍ ପୁରା ଫ୍ରି ଅଛି। ଆଉ କ'ଣ ଅଛି ନା କ'ଣ ଏଜ୍ ଲିମିଟ୍ 21ରୁ 38। ଆଉ ଗଭର୍ଣ୍ଣମେଣ୍ଟ ଆଜ୍ ପର୍ ରିଲାକ୍ସେସନ୍ ଦେଇଛି କ'ଣ SC, ST, OBC ମାନଙ୍କ ପାଇଁ, OBC ମାନେ SC, ST ମାନଙ୍କ ପାଇଁ ଦେଇଅଛି। ଆଉ ଆର ଫିସ୍, କୌଣସି ବି ଫିସ୍ ଲାଗିବ ନାହିଁ। ଆପଣ ରେଡ଼ି ରୁହନ୍ତୁ, ପ୍ରିପେୟାର ରୁହନ୍ତୁ, ଆପ୍ଲାଏ କରି ଯେତେ ଜଲ୍ଦି ପାରୁଛନ୍ତି ପଢ଼ାପଢ଼ିରେ ଫୋକସ୍ କରନ୍ତୁ, ଯାହାଦ୍ୱାରା କ'ଣ କରିବେ, ଜବ୍ଟା ସିକ୍ୟୋର କରିପାରିବେ, ନିଜ ଜବ୍ ଗୋଟେ ସିକ୍ୟୋର। ଦେଖନ୍ତୁ, ଆପଣ ଥରେ ଜବ୍ ଫାଇନାନ୍ସିଆଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲା ପରେ ଆପଣ ଫାଇନାନ୍ସିଆଲ ଉପରେ ସିକ୍ୟୋର ଆଉ ଫ୍ରି ହେଇଯିବେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.